ଯଦି ଗୋଟେ ମିଡିଆ ଚଲାଉଛନ୍ତି, ଆପଣ କେମିତି କହିଲେ ଭାସ୍କର ଟିକେ ପଇସା ନେଇକି ଆସିବେ?
ଭାଇ, ମୁଁ କହିନି।
ଗୋଟେ ଚ୍ୟାନେଲ ଆପଣ
ମତେ ମୁଁ ସେଣ୍ଟେନ୍ସ କରିଛି।
ଆପଣ ତାହେଲେ ସବୁ ଜାଗାରେ ପଇସା ପକାନ୍ତି।
ଭାଇ, don't speak. ସବୁ ଓଡ଼ିଶା ପାଇଁ କାମ କରିକି ଆମ ଚପଲ ଚିରି ଯାଇଛି। ଆମେ କଣ ଏଠି ବାଂଲାଦେଶୀ? ଆମେ ସାଙ୍ଗେ ସାଙ୍ଗେ ପଳେଇବୁ, କହିଦେବୁ ଆଜି। ମିଡିଆ ଟୋଟାଲ ବନ୍ଦ ହବ ଏଠି। ଫାଲତୁ ମିଡିଆ ଏଠି ବାହାରିବ ନାହିଁ। Against of the government, I will stop their government. ଅଛି, ଇଏ PS ଅଛନ୍ତି ସେଠି ରହିଛନ୍ତି।
କହୁଛନ୍ତି ସଂସ୍ଥା ନାଁ ଦେଇଛନ୍ତି, ପରିବାର ଆପଣଙ୍କର ରହୁଛନ୍ତି ନା?
ମୋର କେବଳ ପାଠ ପଢୁଛି।
ଆଉ ତେବେ ଏଇଟା କେମିତି କହିଲେ ଯେ କହିଲେ, ଆପଣ କହିଲେ ମୁଁ ସଂସ୍ଥା ନାଁରେ କରିଛି, ସଂସ୍ଥା ନାଁରେ କରିକି ବି ଆପଣ ପରିବାର ରଖୁଛନ୍ତି। ଏଇଟା ତ ସମ୍ବାଦ।
ପରିବାର କିଏ କହିଲେ?
ସେଇଟା ଭୁଲ କରନ୍ତୁ, ଆପଣ ଖାଲି କରନ୍ତୁ। ଆମେ ଯେତିକି କହିଲୁ ଟାଇମ୍ ଦେଇଦେଲୁ।
ଏବେ ଖାଲି କରିବେନି, ମତେ ଆପଣ ଲେଖିକି ଦିଅନ୍ତୁ। ମୁଁ 7 ଦିନ ମତେ ଲେଖିକି ଦିଅନ୍ତୁ, ନ କଲେ ମତେ କହିବେ। Give me 7 days right time.
ଆପଣ ଲେଖିକି ଦେବେ।
ହଁ, ଓକେ ଭାଇ, ଆସନ୍ତୁ। ମୁଁ ତ ସେଇଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କଲି, ସାର୍ ଟିକେ ବସନ୍ତୁ। ମୁଁ ସାର୍ ପାଖକୁ 10 ଥର ଯାଇଛି। ଆମେ କ'ଣ ଏଠି ବାଂଲାଦେଶୀ? ଆମେ ସାଙ୍ଗେ ସାଙ୍ଗେ ପଳେଇବୁ, କହିଦେବୁ ଆଜି। ସାର୍, ଓଡ଼ିଶା ପାଇଁ କାମ କରିକି ଆମ ଚପଲ ଚିରି ଯାଇଛି ଏଠି। ଯେତିକି ମୁଁ ବର୍ତ୍ତମାନ ନାରା ଦେଇଛି, ଆପଣ ଜାଣିପାରୁନାହାନ୍ତି। ମୋର ସ୍ୱତନ୍ତ୍ର ଗୋଟେ ମିଡ଼ିଆ, ମୋର ବି 56 ଜଣ ପିଲା ଅଛନ୍ତି, ଏମିତି କାମ କରୁଛନ୍ତି। ଆପଣ କ'ଣ ପାଇଁ ଏମିତି ଗୋଟେ ନାଟକ କରୁଛନ୍ତି?
ଆପଣ ତାହେଲେ ସବୁ ଜାଗାରେ ପଇସା ପକାନ୍ତି।
ଭାଇ, don't speak.
ଆପଣ କହିଲେ ନା ନିଜେ।
ନାଇଁ, ମୁଁ ମୋର କୌଣସି ଗୋଟେ କ'ଣ ପାଟିରୁ ବାହାରିବ?
ଆପଣ ଯଦି କେମିତି ବାହାରିଯିବ ଆଜ୍ଞା? ଆପଣ ଯଦି ଗୋଟେ ମିଡିଆ ଚଲାଉଛନ୍ତି, ଆପଣ କେମିତି କହିଲେ ଭାସ୍କର ଟିକେ ପଇସା ନେଇକି ଆସିବେ?
ଭାଇ, ମୁଁ କହିନି।
ଗୋଟେ ଚ୍ୟାନେଲକୁ ଆପଣ ଆପଣ ନିଜେ ଗୋଟେ ଚ୍ୟାନେଲ ଓନର।
ମତେ ମୁଁ ସେଣ୍ଟେନ୍ସ କରିଛି। I ମୁଁ ଗୋଟେ ସେଣ୍ଟେନ୍ସ କରିଛି, ମିଡ଼ିଆ ସାର୍ ଦଉଛି। ମୁଁ ଜାଣିଛନ୍ତି, ମାଇପାର ହୋଟେଲରେ ମୁଁ ଗଭର୍ଣ୍ଣରଙ୍କ ପାଖରେ ସେଠି ଯାଇକି ମୋତେ ପ୍ରାଇଜ୍ ଦେଇଛନ୍ତି। ମୁଁ ଇଏରେ ଆମର ଜନତା ମଇଦାନରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ମୁଁ ମିଟିଂ କରିଛି।
କଥା ଠିକ ଅଛି ମ୍ୟାଡ଼ାମ, ମୁଁ ଆପଣଙ୍କ କଥାକୁ ମନା କରୁନି।
ମୁଁ କହିଲି ପରା, ମୁଁ ଯେତିକି କାମ କରୁଛି, ଶୁଣ ଏ ରୁହ। ମୁଁ ଓଡ଼ିଶାରେ ଯେତିକି କାମ କରୁଛି, ତମ ମିଡ଼ିଆ ଭାଇମାନେ ଖାଲି କହିବି, ମିଡ଼ିଆ ଭାଇମାନେ କିଛି କରୁନ।
ଗୋଟେ media ଦେଖନ୍ତୁ।
ଯଦି କରନ୍ତ, ନିରୀହ ଲୋକ ଧନ ଜୀବନ ନଷ୍ଟ ହେଉଛି, ତାଙ୍କ ଜୀବିକା ନଷ୍ଟ ହେଉଛି।
ସମସ୍ତଙ୍କ ପାଇଁ କରାଯାଉଛି ଆପଣଙ୍କ ଆମେ କରୁଛୁ।
ଜମା ମତେ କୁହନି। ମୋର ଏଠି ଯେତିକି କାମ ଚାଲିଛି ଆପଣ ଭାବି ପାରିବେନି। କାହିଁକି ଆଡ଼ୁ କରି ଗୋଟେ ନେଇକି ମିଡ଼ିଆରେ ହାଇଲାଇଟ୍ କରୁଛନ୍ତି? କ'ଣ ପାଇଁ ନେଉଛନ୍ତି? ଆପଣ ଭଲ କଥା ନେଉଛନ୍ତି ଯେ ହଗିଲା ମୁତିଲା ତାର ବାହାର କରୁଛନ୍ତି, ଯେ ଛୁଆ ଜନ୍ମ କଲା ତାର ବାହାର କରୁଛନ୍ତି, କିଏ କୋଉଠି ଧର୍ଷଣ କଲା ତାକୁ ବାହାର କରୁଛନ୍ତି। ଆପଣ ଆଜି ପର୍ଯ୍ୟନ୍ତ କେତେ ମହିଳାକୁ କାମ ଦେଇଛନ୍ତି? କେତେ ଜଣ ଲୋକଙ୍କୁ ଆପଣ ଉପକୃତ କରୁଛନ୍ତି? ମୁଁ ଦେଇଛି 45,000 ଲୋକ ଏଠି ବର୍ତ୍ତମାନ ଓଡ଼ିଶାରେ ମୋର। ମୁଁ ଯଦି 5 ଦିନ ଡାକିଦେବି, ଏଠି ଜାଗା ମିଳିବନି। ଆପଣ ଏସବୁ କରୁଛନ୍ତି। ଆପଣ ଖାଲି କିଏ ଛୁଆ ଜନ୍ମ କଲା, କିଏ କାହାକୁ ଟେକି ନେଇଗଲା, କିଏ କାହାକୁ କୁକୁର ନେଇଗଲା, ଏଗୁଡ଼ା ଲେଖୁଛନ୍ତି। ମୁଁ ଜାଣିନି।
ଆପଣ ସେ ନ୍ୟୁଜ୍ ଦେଖୁଛନ୍ତି ଗୋଟେ?
ହଁ, ମୁଁ ଆପଣ ଗୋଟେ ଯୋଉ ବାଇଟ୍ ମୁଁ ଆଜି ପର୍ଯ୍ୟନ୍ତ ତ ଦେଖିଲି ମିଡ଼ିଆରେ ଗୋଟେ ଭଲ କଥା କୋଉଠି ନାହିଁ।
ଆପଣ ଭଲ ନ୍ୟୁଜ୍ ଦେଖୁନାହାନ୍ତି। ଭଲ ନ୍ୟୁଜ୍ ଦେଖୁନାହାନ୍ତି। ଆପଣ ଦେଖୁନାହାନ୍ତି, ମିଡିଆରେ ବାଜୁଛି, ଆପଣ ଦେଖୁନାହାନ୍ତି। ଆପଣ ଦେଖିଛନ୍ତି?
ମିଡ଼ିଆ ମିଡ଼ିଆ ଟୋଟାଲ ବନ୍ଦ ହବ ଏଠି।
ଆପଣ ଦେଖିଛନ୍ତି? ମୁଁ କଥା ଶୁଣନ୍ତୁ।
ଫାଲତୁ ମିଡ଼ିଆ ଏଠି ବାହାରିବ ନାହିଁ। ମୁଁ ଦେଖ, ଆଜିକି 15 ଦିନ ଭିତରେ ଯେତକ ଟିଭି ମାନଙ୍କୁ ଡାକିବି, CM ଅଫିସରେ ବସିବି, ମୋର 45,000 ଲୋକଙ୍କୁ ଡାକିବି। ଟୋଟାଲ ମିଡ଼ିଆ ଭାଇମାନଙ୍କୁ ଯିଏ ଖରାପ ହେବ ସବୁ କାର୍ଯ୍ୟକଳାପ ବାହାରିବ। Against of the government, I will stop their government. ତାକୁ ମୁଁ ବନ୍ଦ କରିବି।
ଆପଣ ନ୍ୟୁଜ୍ ଦେଖୁଛନ୍ତି?
ମୁଁ ଦେଖୁଛି।
ନ୍ୟୁଜ୍ ଦେଖୁଛନ୍ତି?
ଟୋଟାଲ ଭାସ୍କର ନ୍ୟୁଜ୍ ମୋ ଚ୍ୟାନେଲ ଅଛି।
ନ ଦେଖନ୍ତୁ ଆପଣ, ମୁଁ ସେ କଥା କହୁନି। ଆପଣ ଯୋଉ
ଇଏ କହୁଛି କଣ କଲା, ଆପଣ ଭଲ କଥା ବାହାର କରନ୍ତୁ।
ସବୁ କଥାଟା ଶୁଣନ୍ତୁ। ଆପଣ ଯୋଉ ଖରାପ ନ୍ୟୁଜ୍ କଥା କହିଲେ ଯେ ଆମେ ଖରାପ ନ୍ୟୁଜ୍ ବନଉଛୁ, ଭଲ ନ୍ୟୁଜ୍ ଆପଣ ଦେଖିଛନ୍ତି?
ବାହାର କରୁଛ। କୋଉଟା?
ଯୋଉ କ୍ୱାର୍ଟର ଭଙ୍ଗା
ମୁଁ ସେ କଥା ଭାଇ, ମୁଁ ସେ କଥା କହୁନି। ଆପଣ କେତେ ଲୋକଙ୍କୁ ସୁବିଧା ଦେଇଛ ମତେ କୁହ। ନିରୀହ ଲୋକ ଘର ପାଉନାହାନ୍ତି।
ମିଡିଆ କଣ ସୁବିଧା?
ଆଉ ଆଉ ମିଡ଼ିଆ ଖାଲି ଇଏ।
ସୁବିଧା